ଗଞ୍ଜାମ_ଜିଲ୍ଲାରେ_ସମୁଦ୍ରର_କରାଳ_ରୂପ। ପୂର୍ବରୁ ପୋଡ଼ମ୍ପେଟା ଅଞ୍ଚଳକୁ ଗ୍ରାସ କରିବା ପରେ ଏବେ ଆର୍ଯ୍ୟପଲ୍ଲୀରେ ତାଣ୍ଡବ ରଚୁଛି ଅଶାନ୍ତ ସମୁଦ୍ର। ଗତ 3 ଦିନ ଭିତରେ ସମୁଦ୍ରର ପ୍ରବଳ ଲହଡ଼ି ମାଡ଼ରେ ତିନି ତିନୋଟି ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ପରିସ୍ଥିତି ଆହୁରି ସାଙ୍ଘାତିକ ହୋଇପଡ଼ିଛି। କେ ଆର୍ଯ୍ୟପଲ୍ଲୀ ଗାଁରୁ ମେରାଇନ୍ ଥାନାକୁ ଯାଇଥିବା ମୁଖ୍ୟ ରାସ୍ତା ସମୁଦ୍ର ଗର୍ଭରେ ବିଲୀନ କରିଦେଇଛି ଭୟଙ୍କର ଲହଡ଼ି। ଫଳରେ ଗାଁ ସହିତ ମେରାଇନ୍ ଥାନାର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ପରେ ଏବେ ଗ୍ରାମର ଶ୍ମଶାନ ନିକଟରେ ସମୁଦ୍ର ଲହଡ଼ି ସିଧାସଳଖ ପିଟି ହେଉଥିବାରୁ ସମ୍ପୂର୍ଣ୍ଣ ଗାଁ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ସ୍ଥାୟୀ ସମାଧାନ ଆଉ ତୁରନ୍ତ ସୁରକ୍ଷା ପାଚେରୀ ବା ପଥର ପ୍ୟାକିଂ ପାଇଁ ଦାବି ଜୋର ଧରିଛି। ଅଧିକ ସୂଚନା ପାଇଁ ଶିଲୁ ବିଶ୍ୱାଳ ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶିଲୁ, ଇଏ ଦିନକର କଥା ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକବାର ଏହି ଖବର ପ୍ରସାରଣ କରିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା ବାହାରି ପାରିଲା ନାହିଁ। ପ୍ରଶାସନ ପ୍ରକୃତରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛି?
ନିଶ୍ଚିତ ଦେଖନ୍ତୁ ଦୁର୍ଗା, ଯଦି କହିବା ଗଞ୍ଜାମ ଜିଲ୍ଲାରେ ସମୁଦ୍ର ଅଶାନ୍ତି ଏ ନୂଆ ନୁହଁ। ବାରମ୍ବାର ଏଭଳି ଆପଣ ଦେଖିଥିବେ ପୋଡ଼ମପେଟା ଅଞ୍ଚଳରେ ଅନେକ ଘର ମଧ୍ୟ ଗ୍ରାସ କରିଛି ସମୁଦ୍ର। ଏବେ ଆର୍ଯ୍ୟପଲ୍ଲୀ ମଧ୍ୟ ବିପଦ ରହିଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସମୁଦ୍ରର କରାଳ ରୂପ ସମ୍ପୂର୍ଣ୍ଣ ଧୋଇ ଦେଇଛି ଗୋଟେ ରାସ୍ତା, ଯୋଉଟାକି ଯୋଗାଯୋଗ ଥିଲା ସମୁଦ୍ର ମେରାଇନ ଥାନାକୁ ଏବଂ ଅନ୍ୟପଟେ ପଞ୍ଚାୟତ ଅଫିସ ବିଚ୍ଛିନ୍ନ ହୋଇଯାଇଛି ଏବଂ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ ରହିଛନ୍ତି। ଆମେ ବର୍ତ୍ତମାନ ସେଇ ଆର୍ଯ୍ୟପଲ୍ଲୀ ସମୁଦ୍ରରୁ ମାତ୍ର 15 ମିଟର ଦୂରରେ ଏଇ ଗୋଟେ ପ୍ରାଥମିକ ବିଦ୍ୟାଳୟ ରହିଛି, ଯୋଉଟାକି ଆର୍ଯ୍ୟପଲ୍ଲୀର ଗ୍ରାମବାସୀର ପିଲାମାନେ ଛାତ୍ରଛାତ୍ରୀମାନେ ଏଠି ପାଠ ପଢୁଛନ୍ତି। ସେଥିମଧ୍ୟ ଭୟଭୀତ ଅବସ୍ଥାରେ ଅଛି। ଯାହା ସେମାନଙ୍କର କଥା କିଛି ସମୟ ପୂର୍ବରୁ ଆମକୁ ସେ ଯାହା କହୁଥିଲେ ଯେ ସମୁଦ୍ର ଯେତେବେଳେ ପବନ ଆସିବ ଯେତେବେଳେ ସେତେବେଳେ ସମୁଦ୍ର ବାଲି ମଧ୍ୟ କ୍ଲାସ ରୁମରେ ଭିତରେ ପ୍ରବେଶ କରୁଛି ଝରକା ମଧ୍ୟ ଦେଇକିରି, ଏବଂ ମାତ୍ର 15 ମିଟର ଦୂରରେ ଏହି ପ୍ରାଥମିକ ବିଦ୍ୟାଳୟ ଅଛି। ମୋ ପଛପଟ ଯାହା ଦେଖୁଛନ୍ତି, ଏହି ପ୍ରାଥମିକ ବିଦ୍ୟାଳୟରେ ଶହ ଶହ ଛାତ୍ରଛାତ୍ରୀ ଯାହା ପାଠ ପଢୁଛନ୍ତି ଏବଂ ଏଠି ବର୍ଷ ବର୍ଷ ଧରିକିରି ଏହି ବିଦ୍ୟାଳୟ ପୁରୁଣା ବିଦ୍ୟାଳୟ ହେଲେ ମଧ୍ୟ ସମୁଦ୍ରଠୁ ମାତ୍ର 3 କିଲୋମିଟର ଦୂର ଥିଲା। ବର୍ତ୍ତମାନ ଏବେର ସ୍ଥିତି 15ରୁ 10 ମିଟର ଦୂରରେ ରହିଛି, ଯାହା ଏଠାରେ ବି ମଧ୍ୟ ଭୟଭୀତ ଅବସ୍ଥାରେ ପିଲାମାନେ ଅଛନ୍ତି ଏବଂ ଅଭିଭାବକ ମାନେ ମଧ୍ୟ ଯାହା ଆମକୁ କହୁଥିଲେ ଯେ ପିଲାମାନଙ୍କୁ ଏଠି ପାଠ ପଢିବା ପାଇଁ ଭୟଭୀତ ଲାଗୁଛି।
ସମସ୍ତେ ବର୍ତ୍ତମାନ ସମୟରେ ସେଠି ରହୁଛନ୍ତି, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା ଗୋଟେ ଅନିଶ୍ଚିତତା ଭିତରେ। କିନ୍ତୁ
ନିଶ୍ଚିତ ଗୋଟେ ଗତ ବୁଲେଟିନ ଆମେ ଦେଖୁଥିଲୁ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି ସମୁଦ୍ର କୂଳେ, ଯୋଉଠି ରାସ୍ତା ଧୋଇ ଯାଇଛି। ବର୍ତ୍ତମାନ ଏବେ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ପିଲାମାନେ ଭୟଭୀତ ଅବସ୍ଥାରେ ଅଛି। ସିଧାସଳଖ ପଚାରି ବୁଝିବା, କଣ କହିବା, ଏ ଯୋଉ କେତେ ଭୟଭୀତ ଅବସ୍ଥାରେ ପାଠ ପଢୁଛନ୍ତି ଆପଣମାନେ କହିଲେ ପିଲେ କେତେ ଭୟଭୀତ ଅବସ୍ଥାରେ ଅଛି, ସମୁଦ୍ର କେତେ ବାଟ ଅଛି ଆଉ କେତେ ଅବସ୍ଥାରେ ଆପଣ ଭୟଭୀତ ଅବସ୍ଥାରେ ପାଠ ପଢୁଛନ୍ତି ଏଠି?
ସମୁଦ୍ର ଆମ ଏକ ପଡ଼ିଆରୁ ସେ 15 କିଲୋମିଟର ଦୂରରେ ଥିଲା, ଏବେ 5 ପଡ଼ିଲାରୁ 15 କିଲୋମିଟର ଆଗକୁ ପଳେଇ ଆସିଲେ। ଆମକୁ ବହୁତ ଅବସ୍ଥା ହେଉଛି। ଆଉ ପାଠ ପଢ଼ିଲାରୁ ରୁମ୍ରେ ପବନ ଆସିଲେ ବାଲି ଉଡ଼ିକି ଆମ କ୍ଲାସ ରୁମ୍କୁ ଆସିଛି।
କୋଉ କ୍ଲାସ ପର୍ଯ୍ୟନ୍ତ ଏଠି ପାଠ ପଢା ହଉଛି ଆପଣଙ୍କ ବିଦ୍ୟାଳୟରେ?
ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢୁଅଛନ୍ତି।
ଯେତେବେଳେ ପବନ ଆସେ, ସମୁଦ୍ର ବାଲି ଯୋଉ ଆସୁଛି, ସେତେବେଳେ କ୍ଲାସ ହୁଏ ନା କ୍ଲାସ ସସ୍ପେଣ୍ଡ କରାଯାଏ, ବାତିଲ କରାଯାଏ?
କ୍ଲାସ ହୁଏ।
ଛୋଟ ଛୋଟ ପିଲାମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା କୁହାଯାଏ ଯେ କ୍ଲାସ ରୁମରେ ମଧ୍ୟ ପାଠ ପଢା ସମୟରେ ମଧ୍ୟ ପାଠ ପଢିବା ଗୋଟେ ବାଧା ସୃଷ୍ଟି ହେଉଛି। ଅନ୍ୟପଟେ ଏଇ ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ
ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ, ସ୍ଥାନୀୟ ଲୋକ ପ୍ରତିନିଧି ସେଠାକୁ ଆସୁଛନ୍ତି କି ନାହିଁ, ସେମାନେ କିଛି କହୁଛନ୍ତି କି, ଆଶ୍ୱାସନା କିଛି ଦେଉଛନ୍ତି କି, ପ୍ରଶାସନ ସହିତ କଥା ହେବୁ କିମ୍ବା ଏହାର ଗୋଟେ କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ସେ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ, ଏ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଓ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ ସମସ୍ତେ ପୂର୍ବରୁ ଅନେକ ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ସରକାର ଦାବିପତ୍ର ଦିଆଯାଇଛି ଯେ ତୁରନ୍ତ ସ୍ଥାୟୀ ପ୍ରତିକାର କରାଯାଉ, ତୁରନ୍ତ ଏଠି କିଛି ସ୍ଥାୟୀ ପାଚେରୀ ବ୍ୟବସ୍ଥା କରାଯାଉ କିମ୍ବା ପଥର ପ୍ୟାଚିଂ କରି ହୁଏତ ସମୁଦ୍ର ଯୋଉ ଉଚ୍ଚ ଲହଡ଼ି ଆସୁଛି, ଉଚ୍ଚ ଜୁଆର ବାଲି ଧୋଇବା ସହିତ ଏ ଗାଁ ମୁହାଁ ହେଉଛି, ସମୁଦ୍ର ଅଶାନ୍ତ ହେଉଛି, ତ ତାହା ଗୋଟେ ସୁରକ୍ଷିତ ହେଇପାରିବ। ତ ବାରମ୍ବାର ଏଭଳି ଅଭିଯୋଗ ଦେବା ପରେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଆସିଛନ୍ତି, ଅନେକ ତଦାରଖ କରି ମଧ୍ୟ ଯାଇଛନ୍ତି ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ।
ନିଶ୍ଚିତ ଭାବରେ ଶିଲୁ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଜନପ୍ରତିନିଧିଙ୍କ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେବେ ପ୍ରତିଶ୍ରୁତି ପାଳନ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।